ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉତ୍ତର ଓଡ଼ିଶା ବିକାଶ ପରିଷଦ ଓ ବାଲେଶ୍ଵର ମହାନଗର ନିଗମ ଦାବିକଲା ଜିଲ୍ଲା କଂଗ୍ରେସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ବାଲେଶ୍ଵର ପୌରପାଳିକାକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ଲାଗି ବାଲେଶ୍ଵର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଆଜି ଅପରାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏହି ଦାବି ଉପସ୍ଥାପନ କରିଛନ୍ତି। ଶ୍ରୀ ଗିରି ଦର୍ଶାଇଛନ୍ତି କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ଚଳିତ ବର୍ଷ ବିକାଶ ଲାଗି 2500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଉତ୍ତର ଓଡ଼ିଶାରେ ବାଲେଶ୍ଵର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ ଖଣି, ଜଙ୍ଗଲ, ଶିଳ୍ପ ଖାଦାନରୁ ପ୍ରତିବର୍ଷ ରାଜସ୍ୱ ବାବଦରେ ହଜାର ହଜାର କୋଟି ଟଙ୍କା ଆଦାୟ କରୁଛନ୍ତି। ହେଲେ ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିପାରିନାହାନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଗେଜେଟ୍ ନୋଟିଫିକେସନ କରିବାକୁ ଦାବି କରିଛନ୍ତି ଶ୍ରୀ ଗିରି। ଓ ଆବଶ୍ୟକ ଦଳର ନେତା ନବଜ୍ୟୋତି ପଟ୍ଟନାୟକ ଏବଂ ମମ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଶ୍ରୀ ଗିରି ଉଲ୍ଲେଖ କରିବା ସହ ଶ୍ରୀ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଏହା ସହିତ କ୍ରମବର୍ଦ୍ଧିଷ୍ଣୁ ବାଲେଶ୍ଵର ସହରକୁ ପୌରପାଳିକାରୁ ମହାନଗର ନିଗମକୁ ପରିବର୍ତ୍ତନ କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଦାବି କରିଛନ୍ତି। ସହର ଓ ଆଖପାଖ ଅଞ୍ଚଳରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସହରର ଅଧିବାସୀଙ୍କ ମୌଳିକ ସୁବିଧା ଯୋଗାଇ ଦେବା ଲାଗି ଆର୍ଥିକ ଅର୍ଥର ଆବଶ୍ୟକତା ରହିଛି। ରାସ୍ତାଘାଟ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ପାଇଁ ପୌରପାଳିକା ପରିବର୍ତ୍ତେ ମହାନଗର ନିଗମ ପ୍ରତିଷ୍ଠା ଦାବିକୁ ଦାବି କରିଛନ୍ତି। ସରକାର ନିର୍ବାଚନ ପୂର୍ବରୁ ଅନେକ ବ୍ଲକକୁ ଏନ୍ଏସି ଓ କିଛି ଏନ୍ଏସିଗୁଡ଼ିକୁ ପୌରପାଳିକାର ମାନ୍ୟତା ଦେଇଥିବାରୁ ଶ୍ରୀ ଗିରି ପ୍ରକାଶ କରିବା ସହ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ ଓ ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ସେଲ୍ ଅଧ୍ୟକ୍ଷ ବିକାଶ ଦାସ ଉପସ୍ଥିତ ରହିଥିଲେ।
ଆଜି ଆମେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜେଡ଼ି ଦଳ, ବିଜେଡ଼ି ସରକାର ଲଲିପପ୍ ଯେଉଁ ଏନ୍ଏସିର କିଛି ଦିନ ହେଲାଣି ବାଣ୍ଟୁଛନ୍ତି, ଯାହା ବି ଯେହେତୁ ହେଉଛି ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୀର୍ଘ ଦିନ ଧରି ବାଲେଶ୍ୱରବାସୀ ଏବଂ ବିଶେଷ କରି କଂଗ୍ରେସ ଦଳ ଲଗାତାର ଡିମାଣ୍ଡ କରିଛି ଯେ ବାଲେଶ୍ୱର ସହରର ସମସ୍ତ ପ୍ରକାର ମାନଦଣ୍ଡ ଥିବା ସତ୍ତ୍ୱେ କାହିଁକି ମହାନଗର ନିଗମ ଡିକ୍ଲେୟାର କରାଯାଉ। ସେ ପରିପ୍ରେକ୍ଷୀରେ ଆଜି ଆମେ ଆଉ ଥରେ ସେ ଡିମାଣ୍ଡକୁ ଦୋହରାଉଛୁ ଏବଂ ଆଜି ଆମେ ଦାବି କରୁଛୁ ଯେ ଉତ୍ତର ଓଡ଼ିଶାର, ସାମଗ୍ରିକ ଉତ୍ତର ଓଡ଼ିଶାର, ଏଟା 5T ଅଧ୍ୟକ୍ଷଙ୍କ ଗସ୍ତ ପୂର୍ବରୁ ମଧ୍ୟ ଆମେ ସୂଚେଇଥିଲୁ ଆପଣମାନଙ୍କୁ ଡିମାଣ୍ଡ, ସମଗ୍ର ଉତ୍ତର ଓଡ଼ିଶାରୁ ମୁଖ୍ୟ ରାଜକୋଷ ଯାଉଛି ରାଜ୍ୟ ସରକାର, କିନ୍ତୁ ଉତ୍ତର ଓଡ଼ିଶାର ବିକାଶ ରାଜ୍ୟ ସରକାର ସେ ଦିଗରେ କରୁନାହାନ୍ତି। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କାଉନସିଲ୍ ଅଛି, ସେଇଭଳି ଭାବରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉ ଏବଂ ଉତ୍ତର ଓଡ଼ିଶାର ବିକାଶ କରାଯାଉ, ତାକୁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି ଏବଂ ଆମର ନବଜ୍ୟୋତି ପଟ୍ଟନାୟକ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି। ଏଇ ଭିଜନ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ଯେଉଁ ଉତ୍ତର ଓଡ଼ିଶା ପାଇଁ ତାଙ୍କର ଯେଉଁ ଦାବି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ତାକୁ ଧନ୍ୟବାଦ ଦେଉଛୁ। ବର୍ଷା ପାଇଁ ଆମର ଟିକେ କାର୍ଯ୍ୟକ୍ରମ ଏପଟ ସେପଟ ହେଇଯାଇଛି, ତଥାପି ଆପଣମାନେ ଆସିଥିବାରୁ ସ୍ୱାଗତ ଜଣାଉଛି। ଆଜିକା ବିଷୟବସ୍ତୁ ହେଲା, ଆପଣମାନେ ଜାଣିଛନ୍ତି, ନିର୍ବାଚନର ଜଷ୍ଟ ଅବ୍ୟବହିତ ପୂର୍ବରୁ କିଛି ଦିନ, 10-15 ଦିନ ଭିତରେ ରାଜ୍ୟ ସରକାର ଏନ୍ଏସି ନାମରେ ନିର୍ବାଚନ ଲଲିପପ୍ ବାଣ୍ଟୁଛନ୍ତି। ପ୍ରାୟ ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ବ୍ଲକକୁ ଛାଡ଼ିଦେଲେ ଆଉ ସବୁ ବ୍ଲକଟା ଏନ୍ଏସି ହେଇଗଲା। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କଂଗ୍ରେସ ଦଳ ଦୀର୍ଘ 2 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଦାବି ଉଠେଇଛି ଯେ ବାଲେଶ୍ୱର ସହରର ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ମଧ୍ୟ ବାଲେଶ୍ୱରକୁ କାହିଁକି ମହାନଗର ନିଗମ ଡିକ୍ଲେୟାର କରାଯାଉ ନାହିଁ। ନିର୍ବାଚନ ପାଖେଇ ଆସୁଛି, ତା ସତ୍ତ୍ୱେ ମଧ୍ୟ ବାଲେଶ୍ୱର ପ୍ରତି ଅବହେଳା, ବିଜେଡି ଦଳର ଯେଉଁ ଅବହେଳା ଦୀର୍ଘ 23, 24 ବର୍ଷ, 25 ବର୍ଷ ଶାସନ କାଳ ମଧ୍ୟରେ ବାଲେଶ୍ୱର ସହରକୁ ମହାନଗର ନିଗମ ଘୋଷଣା ନ କରିବା ଅତ୍ୟନ୍ତ ଦୁଃଖଦାୟକ।
ଏବଂ ବାଲେଶ୍ୱରବାସୀଙ୍କ ମତ ଅଧିକାର, ଯେଉଁ ମତ ପ୍ରଦାନ କରୁଛନ୍ତି ବିଜେଡି ଦଳକୁ, ତାର ଅପମାନ କରୁଛି ବିଜେଡି ସରକାର। ଆଜି ଆମେ ବିଶେଷ ଭାବରେ ଏକ ଦାବି ରଖୁଛୁ ରାଜ୍ୟ ସରକାରଙ୍କ ଉପରେ। ପ୍ରଚୁର ପରିମାଣର ଅର୍ଥ ଦେଉଛି, କିନ୍ତୁ ଉତ୍ତର ଓଡ଼ିଶାରେ ଗୋଟେ ବିକାଶ ପରିଷଦ କାହିଁକି ହେଉନି? ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରି 2500 କୋଟି ଟଙ୍କା ଦେଇକି ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶ କରାଯାଉଛି, ଇଣ୍ଡଷ୍ଟ୍ରିଆଲାଇଜେସନ ଆରମ୍ଭ କରି ଏୟାରପୋର୍ଟଠୁ ଆରମ୍ଭ କରି ସବୁକିଛି ଉନ୍ନତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।